ଦୁନିଆ ଯେତେ ଅଗ୍ରଗତି କରୁଛି, ତା ପଛରେ ବୈଷୟିକ ବିଜ୍ଞାନର ବଡ଼ ଶ୍ରେୟ ରହିଛି। ସବୁଠୁ ବଡ଼ ସଫଳତା ଆମକୁ ପ୍ରତିରକ୍ଷା କ୍ଷେତ୍ରରେ ପରମାଣୁ ବୋମା, ଯାହା ଏକ ଅମୋଘ ଅସ୍ତ୍ର। କିନ୍ତୁ ଆଜି ବି କିଭଳି ମାନବ ଜାତି ତିଷ୍ଠିକି ରହିବ, ତାକୁ ନେଇ ଚାଲିଛି ଗବେଷଣା। ଅନେକ ପରିସ୍ଥିତି ଏବେ ଜଟିଳ ହୋଇ ସାମ୍ନାରେ ଛିଡ଼ା ହେଉଛି। ଏଇ ଯେମିତି ବର୍ତ୍ତମାନର ସ୍ଥିତି, ଅଜଣା ମହାମାରୀ, ଯାହା ସବୁଠୁ ବଡ଼ ଚିନ୍ତା, ଯାହା ମାନବ ଜାତିର ସବୁଠୁ ବଡ଼ ଶତ୍ରୁ ହୋଇ ଠିଆ ହୋଇଛି। ସେହିଭଳି ଭବିଷ୍ୟତରେ ସବୁଠୁ ବଡ଼ ସମସ୍ୟା ଆଷ୍ଟ୍ରଏଡ୍, ଯେଉଁ ବିଷୟରେ ପ୍ରାୟ ସମସ୍ତେ ଅବଗତ, ଯାହା ଉପରେ ଆଜି ବି ଚାଲିଛି ରିସର୍ଚ୍ଚ। କସ୍ମକସ୍ ସ୍ପେସ୍ ଟାଇମ୍ ଅଡସିରେ ନୀଲ୍ ଡିଗ୍ରେସ୍ ଟାଇସନ୍ ପୃଥିବୀର 4.5 ବିଲିୟନ ବର୍ଷର ଇତିହାସ ରଚନା କରିଛନ୍ତି। ଏହାରି ଭିତରେ ସେ ଆହୁରି ମଧ୍ୟ ସେହି ସମୟ ବିଷୟରେ ଉଲ୍ଲେଖ କରିଛନ୍ତି, ଯେତେବେଳେ 66 ନିୟୁତ ବର୍ଷ ପୂର୍ବେ ଏକ ଗ୍ରହ ପୃଥିବୀରୁ ଡାଇନୋସର ପ୍ରଜାତିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିଦେଇଥିଲା। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ମନୁଷ୍ୟର ଅସ୍ତିତ୍ୱ ପୃଥିବୀରେ କେତେଦିନ ରହିବ? ଆଜି ପୃଥିବୀ ଉପରେ ଅନେକ ବିପଦ ଆସୁଛି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏକ ଗ୍ରହ ପୃଥିବୀକୁ ଧକ୍କା ଦେବା। ଭବିଷ୍ୟତରେ ଯଦି ଏକ ବିଶାଳ ଗ୍ରହ ପୃଥିବୀ ସହିତ ଧକ୍କା ହୁଏ, ତେବେ ମାନବ ଜାତି ସହିତ ସମଗ୍ର ପୃଥିବୀ ନଷ୍ଟ ହୋଇଯିବ। ଏଭଳି ପରିସ୍ଥିତିରେ ଅନେକ ବୈଜ୍ଞାନିକ ଏହିପରି ସମସ୍ତ ସମ୍ଭାବନା ଖୋଜୁଛନ୍ତି, ଯାହା ସାହାଯ୍ୟରେ ଆଷ୍ଟ୍ରଏଡ୍ ଧକ୍କା ହେବାର ଆଶଙ୍କା ଏଡ଼ାଯାଇପାରିବ। ଏହି ପର୍ଯ୍ୟାୟରେ ଲରେନ୍ସ ଲିଭରମୋର ନ୍ୟାସନାଲ ଲାବୋରେଟୋରୀର ପୂର୍ବତନ ଗବେଷକ ପ୍ୟାଟ୍ରିକ୍ କିଙ୍ଗଙ୍କ ଦ୍ୱାରା ଏକ ଅନୁସନ୍ଧାନ ପ୍ରକାଶ ପାଇଛି। ଏହି ଗବେଷଣା ଅନୁଯାୟୀ ପରମାଣୁ ବୋମା ବିସ୍ଫୋରଣ ଦ୍ୱାରା ପୃଥିବୀକୁ ଆଷ୍ଟ୍ରଏଡ୍ ଆକ୍ରମଣରୁ ରକ୍ଷା କରାଯାଇପାରିବ। ପ୍ୟାଟ୍ରିକ୍ କିଙ୍ଗ ତାଙ୍କ ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି ଯେ ପୃଥିବୀ ସହିତ ଆଷ୍ଟ୍ରଏଡ୍ ଧକ୍କା ଭବିଷ୍ୟତରେ ଏକ ବଡ଼ ବିପଦ। ଏପରି ପରିସ୍ଥିତିରେ ଆମକୁ ପରମାଣୁ ବୋମା ସହିତ ଏଡ଼ାଇବାକୁ ପଡ଼ିବ। ଆମେ କେବଳ ପରମାଣୁ ବୋମା ସାହାଯ୍ୟରେ ସେମାନଙ୍କୁ ଅଟକାଇ ପାରିବା। ପ୍ୟାଟ୍ରିକ୍ କିଙ୍ଗ ତାଙ୍କ ଅଧ୍ୟୟନରେ କହିଛନ୍ତି ଯେ ଯଦି ଆମେ ଗ୍ରହକୁ ପୃଥିବୀକୁ ଧକ୍କା ଦେବାରେ ରୋକିବା ନାହିଁ, ତେବେ ଏହା ସମଗ୍ର ମାନବ ଜାତିକୁ ନଷ୍ଟ କରିପାରେ। ଏହି କାରଣରୁ ଏହାକୁ ରୋକିବା ପାଇଁ ପରମାଣୁ ବୋମା ବ୍ୟବହାର କରିବାକୁ ପଡ଼ିବ। ପ୍ୟାଟ୍ରିକ୍ କିଙ୍ଗଙ୍କ ଏ ଅନୁସନ୍ଧାନ ଆକ୍ଟ ଜ୍ୟୋତିର୍ବିଜ୍ଞାନ ପତ୍ରିକାରେ ପ୍ରକାଶିତ ହୋଇଛି। କେତେକ ବୈଜ୍ଞାନିକଙ୍କ ଅନୁଯାୟୀ ଆଷ୍ଟ୍ରଏଡ୍ରେ ପରମାଣୁ ବୋମା ବ୍ୟବହାର କରିବା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତାଙ୍କ କହିବା ଅନୁସାରେ ପରମାଣୁ ବୋମା ବ୍ୟବହାର ଦ୍ୱାରା ଆଷ୍ଟ୍ରଏଡ୍ ଅନେକ ଅଂଶରେ ଭାଙ୍ଗିଯିବ ଏବଂ ପୃଥିବୀର ଅବଶିଷ୍ଟାଂଶ ଉପରେ ପଡ଼ି ନଷ୍ଟ ହୋଇଯିବ। ଏଭଳି ପରିସ୍ଥିତିରେ ଆଷ୍ଟ୍ରଏଡ୍ ଉପରେ ପରମାଣୁ ଆକ୍ରମଣ ପରେ ମାନବ ଜାତିକୁ ବଞ୍ଚାଇବା ଅସମ୍ଭବ ଅଟେ। କେତେକ ବୈଜ୍ଞାନିକ କହିଛନ୍ତି ଯେ ଗ୍ରହକୁ ଏଡ଼ାଇବା ପାଇଁ ଆଉ ଏକ ବିକଳ୍ପ ଅଛି, ଯାହା ସାହାଯ୍ୟରେ ଏହା ପୃଥିବୀକୁ ଧକ୍କା ଦେଇପାରିବ ନାହିଁ। ତାଙ୍କ କହିବା ଅନୁସାରେ ଯଦି ଆମେ ଭବିଷ୍ୟତରେ କିଛି ଟେକ୍ନୋଲୋଜି ବିକଶିତ କରୁ, ଯାହା ଗ୍ରହର ଗତିପଥ ବଦଳାଇପାରେ, ତେବେ ବୋଧହୁଏ ଏହାର ଆକ୍ରମଣକୁ ଏଡ଼ାଇ ଦିଆଯାଇପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ପ୍ରଯୁକ୍ତିବିଦ୍ୟା ବିକଶିତ ହୋଇନାହିଁ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ ତ, ଯେଉଁ ଅସ୍ତ୍ର କଥା ଶୁଣିଲେ ଭୟରେ ଥରି ଉଠେ ଦେଶ, ସେହି ଅସ୍ତ୍ରର ଅନ୍ୟ ଏକ ସକାରାତ୍ମକ ଦିଗ ଯଦି ରହିଥାଏ, ଯଦି ଏଇ କଥା ଭବିଷ୍ୟତରେ ସେମିତି କିଛି ସମ୍ଭାବନା ସୃଷ୍ଟି କରେ, ତେବେ ହୁଏତ ମାନବ ଜାତିକୁ ବଞ୍ଚାଇ ରଖାଯାଇପାରେ। Bureau report, K News Odisha.